ତାର ଗୋଟେ ରାଗ ମଣ୍ଟୁର, ସବୁ ସୁନା ନେଇକି ତୋ ମମିକି କାହିଁକି ଦେଇଛୁ? ମୁଁ ଚାହୁଁଛି ମୋ ଝିଅର ନ୍ୟାୟ ଦରକାର। ମୋ ଝିଅକୁ ଏତେ ମାନେ ଭଲ ପାଉଥିଲା ମଣ୍ଟୁ ଜେନା, ମାନେ ଏମିତି ତାକୁ ଟର୍ଚର୍ କରିଛି ଯେ ତା ମାନେ ଏ ଦୁଇଟା ଝିଅ ପ୍ଲସ୍ ତା ଭାଇ, ଏ ତିନି ଜଣ ଯାକ ତାକୁ ମାଇଣ୍ଡଟାକୁ ମାନେ ଇଏ କରିଦେଲେ। ସେଥି ମନ ବହୁତ ଖରାପ କଲା। ଯେଉଁଦିନ ମରିବା ସେଦିନ ଯେଉଁ ତା ଭାଇକି ଡକେଇଛି, ତାର ଗୋଟେ ରାଗ ମଣ୍ଟୁର, ସବୁ ସୁନା ନେଇକି ତୋ ମମିକି କାହିଁକି ଦେଇଛୁ, ତୋ ମମିକି କାହିଁକି? ଯଦି ସୁନା ନ ଆଣିବୁ ତାହେଲେ ମୁଁ ସାର୍ଟିଫିକେଟ୍ କରିବି ନାହିଁ। ଥାନାବାଲା ପ୍ରେସର୍ କଲେ ଯେ ତମେ ସୁନା ତମ ମମିଠୁ ଆଣ, ତମରି ପାଖରେ ରଖ, ମାନେ ମୋ ଝିଅ ପାଖରେ ରଖ ବୋଲି କହିଲେ। ମଣ୍ଟୁ ଜେନା କହିଲେ ଯେ ତୁ ସୁନା ଯଦି ଆଜି ଆଣିବୁ ଥାନାରୁ ଆସିକିରି, ମୋ ଝିଅ ଏକା ଆସିଲା, ମଣ୍ଟୁ ଆସିଲାନି। ମୋ ଝିଅ ସୁନା ମୁଁ ଦେଖେଇଦେଲି, ମୁଁ କହିଲି ଯାହା ନେବା କଥା ତୁ ନେଇଯା, ତୋ ସୁନା ତୁ ନେଇଯା, ତମେ କେମିତି ଭାଇ ଭଲରେ ରୁହ, ଏତିକି କହିଲି। ମୁଁ ସୁନା ତାକୁ ଦେଇଦେଇଛି। ସେ ସୁନା ନେଇକିରି କହିଲା କି ଏ ସୁନା, କହିଲା ତା ଭାଇକି ଡକେଇଥିଲା ସେଦିନ, ସୁନା ଭାଇ ସୁନା ଯାକ ସବୁ ମୁଁ ଆଣିଲି ହେରେ, ଆଉ ତୁ ଗୋଟେ କାମ କରେ, ତୁ ଆଜି ଆସେରେ। ଆସିକିରି ସେ ସୁନା ପ୍ଲସ୍ ମାନେ ଇଏ ବୁଲେଟ୍ ଯେଉଁ ଗାଡ଼ିଟା ରଖିଥିଲା, ଆଜିକି 4-5 ବର୍ଷ ହେଲା ଗାଡ଼ି, ବୁଲେଟ୍ ଗାଡ଼ି ମୋ ଦୁଆର ମୁହଁରେ ହିଁ ରହୁଥିଲା। ତା ଭାଇକି ଡାକିଛି, ସୁନା ପ୍ଲସ୍ ଆଉ କ'ଣ ଟଙ୍କା ଫଙ୍କା ଦେବ ବୋଲି କହୁଥିଲେ, ଟଙ୍କା ଯେଉଁ ସୁନା ଟଙ୍କା ଆଉ ବୁଲେଟ୍ଟା ନେଇଯିବୁ, ଆଉ 2 ଦିନ ପରେ ତ ମୁଁ ଇଆଡ଼େ ପଳେଇବି, ଏଇ କଥା ଆଉ।
ହଁ, ସବୁ ପ୍ଲାନିଂ, ସବୁ ପ୍ଲାନିଂ।
ଯେଉଁଦିନ ତା ଭାଇକି ଡକେଇଛି ସେଦିନ ମୋ ଝିଅର ମୃତ୍ୟୁ ଘଟଣା ହେଇଛି।
ତା ଭାଇ ଆସିବାର ତ କେତେ ମିନିଟ୍ ପରେ ଏଇ ଜିନିଷ ଆମେ ଶୁଣୁଛୁ। ଆଉ ତା ଭାଇ ଆସିଲା 3ଟା ବେଳୁ ଆସିଲା, 7ଟା ବେଳୁ ଏଇ ଜିନିଷ ହେଇଛି। ଆଉ 3 ଘଣ୍ଟା ଭିତରେ ସେ ଦି ଭାଇ ମିଶିକି କରିଛନ୍ତି। ଆଉ
ମୋ ଝିଅ ବି ମେସେଜ କରିଛି ମୋ ଝିଅକୁ ଯେ ତା ଭାଇକି ଡକଉଛି ଆଉ ସୁନା ବୁଲେଟ୍ ଫୁଲେଟ୍ ସେ ଦବ, ମେସେଜ ବି ଥିବ।
ତା ଭାଇକୁ ସେ ସବୁ, ତା ଭାଇକୁ ଅଲରେଡ଼ି ସେ ସବୁ ଦେଇଦେଇଛି। ତ ତା ଭାଇଠୁ ଏଇ ଜିନିଷ ସବୁ ଜବତ କରନ୍ତୁ, କାହିଁକିନା ସେଗୁଡ଼ା ଆମ ଜିନିଷ ନା, ଏତେ ସହଜରେ ଆମେ ତ ଦବୁନି। ଆମେ ତ ଯାହା ହରେଇବା କଥା ହରେଇ ଦେଲୁ, କିନ୍ତୁ ମୋ ଭଉଣୀର ଜିନିଷ ଗୁଡ଼ା କ'ଣ ପାଇଁ ଆମେ ହରେଇବାକୁ ଚେଷ୍ଟା କରିବୁ? ମୋ ଭଉଣୀର ଜିନିଷ ଯାହା ଯାହା ସବୁ ଅଛି ତା ଜଲ୍ଦି ତାଠୁ ମାନେ ଆଦାୟ କରିବା କଥା। ପୋଲିସ କରିଛି କି ନାହିଁ ସେଟା ସେ ଜାଣିଥିବେ, କିନ୍ତୁ କରିବା କଥା ନା।
ଦୁଇଟା ହାର, ମୁଦି ଚାରିଟା, ଏମିତି ସବୁ ଆଉ।
ତାକୁ କ'ଣ କହିବୁ? ତାକୁ ତା ମୁହଁରେ ତ ଲଜ୍ଜା ନାହିଁ। ତା ମୁହଁରେ ଲଜ୍ଜା ଥିଲେ ସେ ଏମିତି କାମ କେବେ କରିନଥାନ୍ତା। ଆଉ
ଥାନା ବାଲା କ'ଣ ପାଇଁ ଡକଉନାହାନ୍ତି? ଥାନା ବାଲା ଡକେଇବା କଥା ନା। ସେ ଦୁଇଟା ଝିଅ ଯୋଗୁଁ ପ୍ଲସ୍ ତା ଭାଇ ଯୋଗୁଁ, ବାବାଜୀ ଭାଇ ଯୋଗୁଁ ମୋ ଝିଅର ଜୀବନ ଚାଲିଗଲା ନା। ଏ ଦୁଇଟା ଝିଅ ଯଦି ମଣ୍ଟୁ ଯଦି ଇଏରେ ନ ଆସିଥାନ୍ତେ, ମୋ ଝିଅ ଏତେ ଶକ୍ କାହିଁ କରିଥାନ୍ତା? ମୋ ଝିଅ କ'ଣ ପାଇଁ ଏତେ ଶକ୍ କରିଥାନ୍ତା? ତାକୁ ତ ଯେମିତି ମଣ୍ଟୁ ଭଲ ପାଇବା ଦେଇଥିଲା 5 ବର୍ଷ ହେଲା, ଯିଏ ମାନେ ଆଖି ପିନ୍ଧି ମାନେ ଏମିତି ଭଲ ପାଉଥିଲା, ମାନେ ମଣ୍ଟୁ ଚିନୁ ବୋଲେ କେତେ ଦେଖାଯାଉନଥିଲା କି ଚିନୁ ମଣ୍ଟୁ ବୋଲେ କିଏ ଦେଖାଯାଉନଥିଲା, ମାନେ ଶୁଆସାରି ଭଳିଆ ମାନେ ଦୁଇ ଜଟା ଯାକ ଥିଲେ। ଆଉ ଏଇ ଭିତରେ ଏମିତି କାଣ୍ଡ କରିଛି ମଣ୍ଟୁ, ଆମେ ଏବେ 3 ଦିନ ତଳେ ମାନେ ଜାଣିଲୁ ନା। ଝିଅ ଯେତେବେଳେ ପେପର ଦେଖିଲା, ତାର ଆଟାଚ୍ ଫାଟାଚ୍ ଯେତେବେଳେ ସବୁ ଲୁଗାପଟା ସବୁ ଦେଖାଯାଉଛି, କେତେ ଥର କହିଲେଣି ମୁଁ ଆଟାଚରେ ରଖିକି ଲୁଗାପଟା କରି ମୁଁ ଗାଁକୁ ପଳେଇ। ତୁ ଗାଁରେ ରହିବୁ, ବାବାଜୀ ପାଖରେ ରହିବ କିଏ? 2 ମାସ ତ 2 ମାସ ତୁ ସେଇଠି ରହିବୁ, ମୁଁ ତତେ ଗାଁରେ ରହିବୁ, ମୁଁ କାହିଁକି ଏଠି ଘର ଭଡ଼ା ଦେବି ବୋଲି ଏବେ ଆସିକି କୋଶ୍ଚିନ୍ କଲା ସିଏ। ସେଥିଲାଗି ମୋ ଝିଅ କହିଲା ମୁଁ ଗାଁରେ କ'ଣ ପାଇଁ ରହିବି? ତୁ 4 ମାସ ହେଲା ଯଦି ଏଠି ଘର ଭଡ଼ା ଦେଇକି ରହୁଛୁ, ଏବେ 2 ମାସ ହେଲା ଦେଇପାରିବୁନୁ? ଆଉ ମୁଁ ଯେତେବେଳେ ଶୁଣିଲି, ଯାହା ହଉ ଗୋଟେ ତାଙ୍କର ସବୁ ମାନେ ପୋଲିସ ଦ୍ୱାରା ଯଦି ହେଲା, ସାର୍ଟିଫିକେଟ୍ ଯାଇ କରିଲେ, ସାର୍ଟିଫିକେଟ୍ ଯାଇ କଲେ, ବୁଝିଲ, ସାର୍ଟିଫିକେଟ୍ ଯେତେବେଳେ ଯାଇ କରିଲା ମୁଁ ଭାରି ଖୁସି ହେଇଗଲି। ସୁନା ଯେତେବେଳେ ନେଲା ମୁଁ କହିଲି ଭଲ ହେଲା, ସୁନା ଆଣିଲେ ମୁଁ ସାର୍ଟିଫିକେଟ୍ କରିବି। ମାନେ କ'ଣ? ମୁଁ କହିଲି ହଉଲୋ ଝିଅ, ସୁନା ତୁ ନେଇଯା, ତୁ ଯ ସାର୍ଟିଫିକେଟ୍ ଫାର୍ଟିଫିକେଟ୍ କର। ସାର୍ଟିଫିକେଟ୍ କରିବା ପାଇଁ ହେଲେ ସେ ଓକିଲକୁ 7,000 ଟଙ୍କା ଦେଇଛନ୍ତି। ମୁଁ କହିଲି ଭଲ ହେଲା, ତାଙ୍କେ ଯାହା ଯୋଡ଼ି ହେଉ କିନ୍ତୁ ରହିଯାଆନ୍ତୁ। ସୁନାକୁ ସୁନା ନେଲା, ସାର୍ଟିଫିକେଟ୍ ହେଲା, ତାଙ୍କେ କେମିତି ଆଉ ଯେଉଁ 4ଟା 5ଟା ଦିନ ଯେଉଁ ଛୁଟି ଅଛି ସିଏ କେମିତି ଭଲରେ କଟୁ। ସିଏ ମଣ୍ଟୁ ତ ତା ବାଟରେ ଯିବ, ତୁ ତୋ ଅଫିସ୍ ଯିବୁ, ଏଇ କଥା ବି ତାକୁ ବୁଝେଇଥିଲି।